ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଟିକି ଆଉ କାହ୍ନା ପ୍ରଥମରୁ ନାୟକ ନାୟିକା ଭାବରେ ଯାତ୍ରା ପେଣ୍ଡାଲ ଉପରେ ଅଭିନୟ କରି ଦର୍ଶକଙ୍କ ବାହବା ପାଇଛନ୍ତି। କିନ୍ତୁ ଏବେ କାହ୍ନା ନେଗେଟିଭ ରୋଲରେ ଅଭିନୟ କରୁଛନ୍ତି। ଏହି ଷ୍ଟୋରିରେ ଦେଖନ୍ତୁ ଟିକି ଆଉ କାହ୍ନାଙ୍କ ଟକରା ଟକରି ସିନ୍।
ଗୀତା, ଗୀତା,
କାଇଁ ଏମିତି ଚିତ୍କାର କରୁଛ?
କ'ଣ?
ମୁଁ ଯାହା ଯାହା ସବୁ କହିଥିଲି ମାର୍କେଟରୁ ସବୁ କିଛି ମନେ କରି ଆଣିଛଟି?
ସବୁ ମନେ କରି ନେଇ ଆସିଛି।
ହେଇ ବା, ତମ ସେ ଫୁଲହାର କଥାଟା କହିବା ପାଇଁ ମନେ ପଡ଼ିଲାନି। ତମ ପଛେ ପଛେ ଉତ୍ତମକୁ ମାର୍କେଟକୁ ପଠେଇଥିଲି, ତାକୁ କୋଉଠି ମାର୍କେଟରେ ଦେଖିନ?
ଜଲିଉଡର ଦୁଇ ଚର୍ଚ୍ଚିତ ଯୋଡ଼ି କାହ୍ନା ଆଉ ଟିକି। ଏହି ଦୁଇ ଜଲିଉଡ ଷ୍ଟାରଙ୍କ ଅଭିନୀତ ଅନେକ ନାଟକ ସୁପରହିଟ୍ ହୋଇଛି ଆଉ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ସେଭଳି ଏକ ସୁପରହିଟ୍ ନାଟକ ହେଉଛି ଶିବାନୀ ଗଣନାଟ୍ୟର ନାଟକ ତୋ ବିନା ମୋ କାହାଣୀ ଅଧା।
ଇଏ ଫୁଲହାର କାହା ପାଇଁ ଆସିଛି, କ'ଣ ପାଇଁ ଆସିଛି ସେ କଥା ନ ଜାଣି ବେକରେ ପକେଇ ପୁରାପୁରି ମାରା କରିଦେଲ।
ଇଏ କ'ଣ ମାରା କରିଦେଲା ବୋହୁ?
ନାଇଁ ବାପା, ସେ କିଛି ନୁହେଁ। ବାପା, ବୋଉ ଆଉ ତମେ ତ ମନ୍ଦିରକୁ ସାଙ୍ଗ ହେଇ ଯାଇଥିଲ, ତମେ ତ ଆସିଲ, ବୋଉ କୁଆଡ଼େ ଗଲେ କି?
ଫେରିବା ବାଟରେ ତାର ସେନାପତି ବାବୁଙ୍କ ମିସେସ୍ ସହିତ ଦେଖା ହେଇଗଲା। ସ୍ତ୍ରୀ ଲୋକଙ୍କ ଗପ କଥା ତମେ ତ ଜାଣିଥିବ ମା, ସେଇ ଡରରେ ମୁଁ ଚାଲି ଆସିଲି, ସେ ସେଠି ରହିଗଲା।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଉ ଫେରିବା ଭିତରେ ମୁଁ ତ ସବୁ କିଛି ଆରେଞ୍ଜ କରିଦେବି। ବାପା,
କ'ଣ ହେଲା ମା?
କଥା କ'ଣ କି, ଆମେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଛେ ବୋଉଙ୍କୁ ଆଜି ଗୋଟେ ସରପ୍ରାଇଜ ଦବୁ।
ନାଟକରେ କାହ୍ନାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିବାର ନଜର ଆସିଥିଲେ ଏହି ନାୟିକା ଜଣକ, ଆଉ ତାଙ୍କ ଦିଅର ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଅଜୟ।
ଏଇ ବା, ଗୋଟେ କାମ କରୁନା, ମତେ ଟିକେ ଟେକି ଟେକି ନେଇ କୋଉଠି ଥୋଇଦେଲା।
କ'ଣ? କ'ଣ କହନି କହନି। ତୋ ମୁଣ୍ଡିଆ ଖରାପ କିଲୋ ମାଇକିନା, ଶଳା ଖୋଦ ମାଇକିନା ତୁମର। କ'ଣ ଅଟା ବସ୍ତା ନା ଆଳୁ ବସ୍ତା ହେଇଛି, କୋଉଠି ଥୋଇଦେବି ଏଠି ବଥେଇ ହେଇକିରି।
ନାଟକର ଏକ ସିନ୍ରେ ଟିକିଙ୍କ ଦେହ ଖରାପ ହୋଇଯାଉଛି ଏବଂ ତାଙ୍କ ଗୋଡ଼ ଘଷୁଥିବାର ନଜର ଆସିଥିଲେ ଆଉ ଜଣେ ନାୟକ।
ହାଇ
ତେବେ ଏହି ସିନ୍କୁ ଦର୍ଶକେ ଭରପୁର ଏନ୍ଜୟ କରିଥିଲେ।
ଇଏ ସେ କଥା କ'ଣ କି, କୂଅ ମୂଳେ ଗୀତାର ଗୋଡ଼ ଖସି ତାକୁ ଭାରି କଷ୍ଟ ହେଉଛି ତ, ତୁ ଟିକେ ଆମର ତା ଗୋଡ଼ ଘଷିଦେଲୁ।
ମୁଁ ବୋଉମାକୁ ଗୋଡ଼ ଘଷିଦେବି?
ହଁ, ତୁ ଘଷିଦେବୁ।
ବୋଉମା
କାଇଁ, ତୁ ଘଷିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ନା, ବରଂ ଧର୍ମ ସଙ୍କଟରେ ପଡ଼ିଯିବ, ପାପ ଲାଗିବ।
କାଇଁ, ସେ ଆମର କିଏ କି ଗୋଡ଼ ଘଷିଦେଲେ ପାପ ଲାଗିବ?
ସେ କିଏ?
ହଁ, ନାଇଁ, ସେ ଘର ଠାକୁର ନୁହଁ, ବରଂ କୁହ ସିଏ ହଉଛି ଏ ଘର ଚାକର, ଆଉ ସେ ଅଳ୍ପ ତମ ଗୋଡ଼ ଘଷିଦବ।
ସେ ଘର ଠାକୁର। ବୋହୁମା, ଯେ ତମର ଗୋଡ଼ ଘଷା ଖାଇବାକୁ ଏତେ ଇଚ୍ଛା, ତାହେଲେ ତମ ସ୍ୱାମୀ କି କହୁନ ସେ ତମ ଗୋଡ଼ ଘଷି ଦଉ।
ବାବା, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ସେଦିନ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ତ ପୁଣି ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ପାଦରେ ଅଳତା ଲଗାଇ ଦଉଥିଲେ। ତମ ସ୍ୱାମୀ କ'ଣ ସେ ଦି ଜଣଙ୍କ ଠାରୁ ଏତେ ବଡ଼ ଯେ ସେ ପାରିବ ନାହିଁ?
ଏଇଟା ବା କଳିଯୁଗ, ଏଇଟା କଳିଯୁଗ, ସେ ପ୍ରବଚନ ସବୁ ବନ୍ଦ କର। ଆଚ୍ଛା ରୁହ ରୁହ ରୁହ, ସିଏ ଘଷିଲେ ତମକୁ ଯେତେ ଏତେ ବାଧି ଯାଉଛି, ତାହେଲେ ତମେ ଘଷି ଦଉନା।
ନାଟକର ସିରିୟସନେସକୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡର କିଛି କମେଡି ପଞ୍ଚେସ୍।
ନା ମା, ସେ କାମ କରନି, ଲୋକ ହସିବେ, କେହି ତୋର ଦୋଷ ଦେବେନି, ସମସ୍ତେ ମୋରି ଦୋଷ ଦେବେ।
କଣ ନା? ହଁ,
କହିବେ ନରିଆଟା ପାଇଁ ତା ଝିଅ ବେକରେ ରସି ଦେଇ ମଲା। ନାଇଁ ନାଇଁ, ନାଇଁ, ବରଂ ମୁଁ ଘର ଛାଡ଼ି ଚାଲିଯିବି।
କଣ ନାଇଁ? ଯିବ ଯଦି ଶୀଘ୍ର ଏଠୁ ଯାଉନ, ଶୀଘ୍ର ଏଠୁ ଯାଅ, ଆଉ ସବୁତକ ଚାବି ମତେ ଦେଇକି ଯାଅ।
ତୁ କିଏ?
ମୁଁ ତୁମ ଜ୍ୱାଇଁ।
ତୁ ମା ମରୁ।
ସବୁ କବାଟ ଝରକା ମେଲା କରି ମୁଁ ଖୋଲା ପବନ ମାସେ ଖଣ୍ଡେ ଖାଇସାରେ।
ଆଉ ତା ନହେଲେ ଆମ ଛୁଆଟା ଗମୁରିଆ ହେଇଯିବନି?
ଆଉ
ଆମେ ଅଣନିଶ।
ନିଜ ଅଣ୍ଟି ସୁନା ତ ଭେଣ୍ଟି ମରିଯା ରେ, କାହିଁକି ଧରୁଛୁ? କାହିଁକି ଧରୁଛୁ ତୁ?
ଦେଖ ଦେଖ ଦେଖ,
ନେଇଗଲୁ?
ହଁ,
ନେଇଯା, ନେଇଯା। ପିଲାବେଳେ ମନବୋଧ ଚଉତିଶା ପଢ଼ିଥିଲି, ପଦେ ସେଥିରୁ ମନରେ ପଡ଼ିଯାଉଛି।
ଆଚ୍ଛା, କୋଉଟା?
ସେ ଗଲେଣି ତୋ ସଙ୍ଗ ତୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି କେ କେତେ ଧନ।
ବାପା, ଏ ଘର ପ୍ରତି ଆଉ ଲୋଭ ରଖିବନି?
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳା ଉଠି ଘେନି ବନ୍ଧୁକୁ ତୁମ୍ଭ।